ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ଭୁବନେଶ୍ୱର ମହା 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ଆନ୍ଦୋଳନ ଡାକରା ଦେଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଆସିଛନ୍ତି। ତିନି ଦଫା ଦାବି ନେଇ ଏହି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ରାଲି ଓ ଧାରଣାକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏହିଭଳି ଆନ୍ଦୋଳନ ଡାକରା ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ିବା ସହିତ ସେମାନେ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। ଗତବର୍ଷ ଏହି ପ୍ରସଙ୍ଗକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏନେଇ ଆଜି ବାଚସ୍ପତି ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଧାନସଭା ଗୃହର ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କରେ କମିଟି ରିପୋର୍ଟ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ 5 ଦିନ ଧରି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ତାତିରୁ ମିଳିବ ତ୍ରାହି। ଆସୁଛି ପଶ୍ଚିମ ଝଡ଼। ଆଜିଠୁ ରାଜ୍ୟରେ 5 ଦିନ ଧରି ବର୍ଷିବ। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଉପକୂଳ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 16, 17, 18 ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ଡ୍ରାଇଭର, ଅଟକାଇଲେ ହଳଦିଆ ନମ୍ବର ଥିବା ଗାଡ଼ି। ଆଜିଠୁ ଓଡ଼ିଶା ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ି ଆନ୍ଦୋଳନ। 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରୁଛନ୍ତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ତାମୁଣ୍ଡାରେ ଏକାଠି ହୋଇଛନ୍ତି ଶହ ଶହ ଡ୍ରାଇଭର। ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଆରମ୍ଭ ହୋଇଛି ଆନ୍ଦୋଳନ। ଡ୍ରାଇଭରମାନେ ହଳଦିଆ ନମ୍ବର ଥିବା ସବୁ ମାଲବାହୀ ଗାଡ଼ିକୁ ଅଟକାଉଛନ୍ତି। ଧଳା ରଙ୍ଗ ନମ୍ବର ପ୍ଲେଟ୍ ବିଶିଷ୍ଟ କାର, ବସ୍ ଓ ବାଇକ୍ ଚାଳକଙ୍କୁ ଛାଡ଼ି ଦେଉଛନ୍ତି। ଏପରିକି ବରମୁଣ୍ଡା ବସଷ୍ଟାଣ୍ଡ ବି ଖାଁ ଖାଁ ଦେଖାଦେଉଛି। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 92,770, 24 କ୍ୟାରେଟ ସୁନା 10 ଗ୍ରାମକୁ 57,600। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,150, 57,980। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଚହଳ ପକାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏକ ନୂଆ ଅପଡେଟ୍ ଆସିଛି। ପୂର୍ବରୁ ବେଆଇନ ଅର୍ଥ କାରବାର ମାମଲାରେ ନାଗାର୍ଜୁନ ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚନ୍ଦ ଗିରଫ ହୋଇଥିଲେ। ତେବେ ଆଜି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ଜାମିନ ମିଳିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମିଳିବା ନେଇ ଆସିଲା ଖୁସି ଖବର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ତେବେ ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟ ଡିସେମ୍ବର 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କୁ ଏବିପିଏସ୍ ଯାହାକି ଜରିଆରେ ପୈଠ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରାଇବା ଆଳରେ ହିତାଧିକାରୀଙ୍କ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଆସିଛି। ତେବେ ରସୁଲପୁର ବ୍ଲକରେ ଚଳିତ ଆର୍ଥିକ ବର୍ଷରେ 2265 ଜଣ ହିତାଧିକାରୀ ଆବାସ ଯୋଜନା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସେମାନଙ୍କର ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି।
ଏହା ସତ୍ତ୍ୱେ ବି ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ଟଙ୍କା ଆସିବାରେ ବିଳମ୍ବ ଦେଖାଦେଇଛି। ତେବେ ବ୍ଲକ ଅଧୀନ 28 ପଞ୍ଚାୟତରେ 593 ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ଯିବାରେ କେୱାଇସି ବାଧକ ସାଜିଛି। ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କଲେ ହିତାଧିକାରୀ ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପୈଠ କରାଯିବ ବୋଲି ଜଣାପଡ଼ିଅଛି। ତେବେ 31 ମାର୍ଚ୍ଚ ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ପୁଣି ବୋରୱେଲରେ ଖସି ପଡ଼ିଲା 8 ବର୍ଷର ପିଲା। 15 ଘଣ୍ଟା ହେଲା ଚାଲିଛି ରେସ୍କ୍ୟୁ ଅପରେସନ। ପୁଣି ବୋରୱେଲ ତଳେ ଫସିଛି ଜୀବନ। 60 ଫୁଟ ଗଭୀର ବୋରୱେଲ ଭିତରେ ଫସିଲା ଜୀବନ 8 ବର୍ଷର କୁନି ଲୋକେଶ। ମଧ୍ୟପ୍ରଦେଶ ବିଦିଶା ଅଞ୍ଚଳରେ ଏହି ଘଟଣା ଘଟିଛି। ଗତକାଲି ସକାଳ 11ଟାରୁ ଖୋଳା ଚାଲିଛି। ଲୋକେଶ 60 ଫୁଟ ବୋରୱେଲରେ ଖସି ପଡ଼ି 43 ଫୁଟରେ ଅଟକି ରହିଛନ୍ତି। ଲୋକେଶଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ। ଲୋୟର ପିଏମ୍ଜିରେ ଧାରଣା ପାଇଁ ଅନୁମତି ଦେଲାନି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ପ୍ରାଥମିକ ଶିକ୍ଷକ ସଂଘ ନଭେମ୍ବର 27ରେ 2500 ଶିକ୍ଷକ ଧାରଣାରେ ସାମିଲ ହେବେ ବୋଲି କହିଥିଲେ, କିନ୍ତୁ 40,000ରୁ ଅଧିକ ଶିକ୍ଷକ ଆସିଥିଲେ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଯାତ୍ରୀ ଦୁର୍ଦ୍ଦଶା ଭୋଗିବେ, ଏଥିପାଇଁ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ପୁଣି ଥରେ କଡ଼ ଲେଉଟିଲାଣି କରୋନା, ଦେଖାଇଲାଣି ତାର ଭୟଙ୍କର ରୂପ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ କରୋନା ଆକ୍ଟିଭ କେସ୍ରେ ଡବଲ ହୋଇଛି। କେବଳ ସେତିକି ନୁହେଁ, ଦିନକ ମଧ୍ୟରେ ଏହି ମହାମାରୀ ଯୋଗୁଁ 2 ଜଣ ଆଖି ବୁଜି ସାରିଲାଣି। ହଠାତ୍ କରୋନାର ଏହି ପ୍ରକାର ଭୟଙ୍କର ରୂପ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବର୍ଷ ତମାମ ବିକ୍ରି ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀ। ଏଥିପାଇଁ ଆରମ୍ଭ ହେବ ଖୋଲା ବଜାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଗ୍ରାମୀଣ ସାମଗ୍ରୀ ପହଞ୍ଚିବ ସମସ୍ତଙ୍କ ପାଖରେ। ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର କରାଯିବ ବିକ୍ରିବଟା। ମିଶନ ଶକ୍ତିକୁ ନେଇ କରାଯିବ ସ୍ୱତନ୍ତ୍ର ବ୍ୟାଟିଂ। ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମହିଳାମାନେ ଏବେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପରିଦର୍ଶତା ପ୍ରଦର୍ଶିତ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ଓଆର୍ ମାଙ୍କ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ହାତରେ ଗୁରୁଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ଉପଖଣ୍ଡରେ ଡିଜେ ସାଉଣ୍ଡ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ପ୍ରଶାସନ। ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ନମ୍ବର 1828 ମାଧ୍ୟମରେ ଏହି ସୂଚନା ପ୍ରଦାନ କରାଯାଇଛି। କେଉଁ କାରଣ ପାଇଁ ଏହାକୁ ବନ୍ଦ କରାଯାଇଛି ଓ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଯଦି ଉଲ୍ଲଂଘନ କରେ କି ପ୍ରକାର ଦଣ୍ଡ ବିଧାନ କରାଯିବ, ସେ ନେଇ ସମସ୍ତ ବିବରଣୀ ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ଡିଜେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଆମେରିକାରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ଦେବାଳିଆ ହେବା ପରେ ପରେ ସିଗ୍ନେଚର ବ୍ୟାଙ୍କ ମଧ୍ୟ ସାମୟିକ ଭାବେ ବନ୍ଦ ହୋଇଛି, ଯାହାକୁ ନେଇ ସାରା ପୁଞ୍ଜି ବଜାର ଦେବାଳିଆ ହୋଇଛି। ଏହା ମଧ୍ୟରେ ଆମେରିକାର ବ୍ୟାଙ୍କିଂ କ୍ଷେତ୍ରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍ ଖବର ଆସିଛି। ତେବେ ମୁଡିସ୍ ଇନଭେଷ୍ଟମେଣ୍ଟ ସର୍ଭିସ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆମେରିକାରେ ଆଉ 6 ବ୍ୟାଙ୍କକୁ ବୁଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 500 ଟଙ୍କା ବଦଳରେ ଆଗକୁ ମିଳିବା ପାଇଁ ଯାଉଛି 750। ସେହିପରି 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ ମିଳିବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ବିଧାୟକଙ୍କର ଭତ୍ତା ବୃଦ୍ଧି ହେବା ପାଇଁ ଯାଉଅଛି। ସେହିପରି କର୍ମଚାରୀଙ୍କର ମଧ୍ୟ ବେତନ ମଧ୍ୟ ବୃଦ୍ଧି ହେବା ପାଇଁ ଯାଉଅଛି, ଯାହାକି ହିତାଧିକାରୀଙ୍କ ପାଇଁ ଖୁସି ଖବର। ତେବେ ପେନ୍ସନ୍ ପାଉଥିବା ହିତାଧିକାରୀମାନଙ୍କ ସମସ୍ତଙ୍କ ଭତ୍ତା ବୃଦ୍ଧି ହେବ ବୋଲି ଜଣାପଡ଼ୁଅଛି। ତେବେ ଏହି ଭତ୍ତା ଏପ୍ରିଲ ସୁଦ୍ଧା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 11,938 ଅସୁରକ୍ଷିତ ଶ୍ରେଣୀଗୃହ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗାଁ ଗାଁରେ ପଞ୍ଚାୟତିରାଜ ବିଭାଗକୁ ସ୍କୁଲଗୁଡ଼ିକର ମରାମତି ପାଇଁ କୁହାଯାଇଛି। ତେବେ ସମୁଦାୟ 77,931 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ। 2022-23ରେ ଅତିରିକ୍ତ 3683 ଶ୍ରେଣୀଗୃହ ନିର୍ମାଣ କରାଯିବ। ଏଥିରୁ 1003ର ମରାମତି ଚାଲିଛି।
4195 ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲର ମରାମତି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗୃହରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ, କାଳିଆ ଟଙ୍କା ମିଳିବ 22 ତାରିଖରେ। ପ୍ରଥମ କିସ୍ତି ଟଙ୍କା ବର୍ଷର 4000 ଟଙ୍କା ମିଳୁଥିବା ବେଳେ ଏବେ 2000 ଟଙ୍କା ବର୍ଷର ପ୍ରଥମ କିସ୍ତି ଅକ୍ଷୟ ତୃତୀୟା ଦିନ ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏହି ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ 12,500 ମଧ୍ୟ ମିଳିବା ନେଇ ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।